ନର୍ସିଂ ଛାତ୍ରଛାତ୍ରୀଙ୍କ ସମସ୍ୟା ବୁଝିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ୬ ବର୍ଷ ହେଲାଣି ୪ ବର୍ଷର ପାଠ୍ୟକ୍ରମ ସରିବା ପାଇଁ, ତା ବାଦ ବି ଆଶା ବାନ୍ଧିଛନ୍ତି ମନ୍ତ୍ରୀ ସାହାଯ୍ୟ କରିବେ। ବାଲେଶ୍ଵର ଫକୀରମୋହନ ବିଶ୍ୱବିଦ୍ୟାଳୟରେ ନର୍ସିଂ ଛାତ୍ରଛାତ୍ରୀଙ୍କ ସମସ୍ୟା ବୁଝିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଗତକାଲି ଫକୀରମୋହନ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ନର୍ସିଂ ଛାତ୍ରଛାତ୍ରୀଙ୍କ ଧାରଣା ଥିଲା। ସେ ପରୀକ୍ଷା ଶେଷ ହେବା ସହ ରେଜିଷ୍ଟ୍ରେସନ ନମ୍ବର ଦାବି କରି ଫକୀରମୋହନ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ବାଲେଶ୍ଵର ଜିଲ୍ଲାର ୯ ଗୋଟି ବିଏସସି ନର୍ସିଂ ବିଦ୍ୟାର୍ଥୀମାନେ ଧାରଣାରେ ସାମିଲ ହୋଇଥିଲେ। ଜିଲ୍ଲାର ବିଭିନ୍ନ କଲେଜରେ 2021-22 ଶିକ୍ଷାବର୍ଷରେ ଛାତ୍ରଛାତ୍ରୀ ନାମ ଲେଖାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ସେମାନେ କେତେକ ସେମିଷ୍ଟାର ପରୀକ୍ଷାରେ ଦେବାରୁ ବଞ୍ଚିତ ହୋଇଛନ୍ତି। ଏହାଛଡ଼ା ଆଗାମୀ OSSSC ପରୀକ୍ଷା ପାଇଁ ଆବେଦନ ଶେଷ ହେଉଥିବାରୁ ବିଦ୍ୟାର୍ଥୀମାନେ ଏହା ପୂର୍ବରୁ ବ୍ୟାକ୍ ପେପର ସହ ସମସ୍ତ ସେମିଷ୍ଟାର ପରୀକ୍ଷା ଦେବା ପାଇଁ ରେଜିଷ୍ଟ୍ରେସନ ନମ୍ବର ଦେବାକୁ ମଧ୍ୟ ଛାତ୍ରଛାତ୍ରୀ ଦାବି କରିଛନ୍ତି।
ଦେଖନ୍ତୁ, ଏ ଇସ୍ୟୁଟା ସେତେବେଳେ ହେଲା ଯେତେବେଳେ OUHS, Odisha University of Health Science ଅଣ୍ଡରକୁ ତାଙ୍କର ମେଡ଼ିକାଲ ଏଜୁକେସନର ଯାହା ଯାହା ସବଜେକ୍ଟ ଡିସିପ୍ଲିନ୍ ଅଛି ସେଗୁଡ଼ାକ ଆସିବାର ଥିଲା। କିନ୍ତୁ OUHS ସ୍ଥାପିତ ହେବା ପୂର୍ବରୁ ଯେଉଁ ବ୍ୟାଚ୍ ଗୁଡ଼ିକ ରହିଯାଇଛି, ସେମାନେ ଏବେ ୟୁନିଭର୍ସିଟି ଅଣ୍ଡରରେ ଅଛନ୍ତି। ତେଣୁ ଯେତେବେଳେ ଗୋଟେ ଟ୍ରାନଜିସନ୍ ପିରିୟଡ଼ ଅଛି, ସେତେବେଳେ ପିଲାମାନଙ୍କର ଏ ଅସୁବିଧାଟି ହେଇଛି। ପିଲାମାନେ ସେ ସମ୍ପର୍କରେ ମୋତେ କହିଲେ, ମୁଁ ତାଙ୍କୁ ଆସ୍ୟୋର କଲି ଯାହା ବି ନିଷ୍ପତ୍ତି ନିଆହେବ, ସେ ଯେଉଁ ପ୍ରାଇଭେଟ୍ କଲେଜ ଗୁଡ଼ିକ, ସେ ପ୍ରାଇଭେଟ୍ କଲେଜ ଗୁଡ଼ିକର ପ୍ରିନ୍ସିପାଲଙ୍କୁ ଡକା ହେଇଛି। କଲେକ୍ଟରଙ୍କୁ କହିଲେ ପ୍ରାଇଭେଟ୍ କଲେଜର ପ୍ରିନ୍ସିପାଲକୁ ଡାକିବା ପାଇଁ। ଯାହା ବି ନିଷ୍ପତ୍ତି ନିଆହେବ, ପିଲାମାନଙ୍କ ଭବିଷ୍ୟତକୁ ଦେଖିକି ହିଁ ନିଆହେବ।
ତେବେ ମନ୍ତ୍ରୀ ସେମାନଙ୍କ ସମସ୍ୟା ବୁଝିବା ସହ ଏହାର ତୁରନ୍ତ ସମାଧାନ ପାଇଁ ବି ପ୍ରତିଶ୍ରୁତି ଦେଇଛନ୍ତି। ଦେଖିବାକୁ ବାକି ରହିଲା କେବେ ସମାଧାନ ହେଉଛି ନର୍ସିଂ ପିଲାଙ୍କର ଏହି ସମସ୍ୟାର। ବାଲେଶ୍ୱରରୁ ପ୍ରଦୀପ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।